ଲାଇଟର ଆସିବା ପରେ ମାଚିସ୍ର ୟୁଜ୍ ଆଜିକାଲି ବହୁତ କମିଯାଇଛି। ତଥାପି କେବେ ନା କେବେ ମାଚିସ୍ର ୟୁଜ୍ ପଡ଼ିଯାଇଥାଏ। ଆଜି ଆମେ ସେୟା ହିଁ ଦେଖିବା, ମାଚିସ୍ ଆଖିର ବନା କେମିତି ଯାଇଥାଏ।
ଯଦି ଆପଣଙ୍କୁ ବି ପସନ୍ଦ ଏମିତି ହିଁ ଅଜବ ଗଜବ ପ୍ରଡକ୍ସନ୍ ଭିଡ଼ିଓ, ତାହେଲେ ଓଡ଼ିଆ ମେଗା ମେସିନ୍ ଚ୍ୟାନେଲକୁ ତୁରନ୍ତ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ।
ତ ଚାଲନ୍ତୁ ଯିବା ଗୋଟେ ମ୍ୟାଚିସ୍ ଫ୍ୟାକ୍ଟ୍ରି, ଦେଖିବା ଆଉ ଜାଣିବା ମାଚିସ୍ କେମିତି ରେଡ଼ି ହୋଇଥାଏ। ମାଚିସ୍ ବନେଇବାରେ ଇମ୍ପୋର୍ଟାଣ୍ଟ କାମଟା କାଠର ହୋଇଥାଏ, କିନ୍ତୁ କାଠ ବି ଏମିତି ହେଇଥିବା ଦରକାର କି ମାଚିସ୍ରେ ଲାଗିଥିବା କେମିକାଲକୁ ଭଲସେ ସୋକ୍ କରିପାରୁଥିବ ଆଉ ବହୁତ ନରମ ବି ଥିବ। ଯେମିତି ଆପଣ ଦେଖୁଛନ୍ତି କି ଗୋଟେ ମେସିନ୍ ମୋଟା କାଠକୁ ପତଳା ପତଳା ସିଟ୍ ଟାଇପ୍କୁ କନଭର୍ଟ କରୁଛି। 100ରୁ ଅଧିକ ଲେୟରକୁ ଏବେ ପୁରା ଯାଇଥାଏ କଟର ମେସିନ୍ରେ। କଟର ମେସିନ୍ ଲେୟର ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟିଥାଏ। ଏବେ ଦେଖନ୍ତୁ କେମିତି ଇଏ ଫିଲ୍ଟର ମେସିନ୍ ଭଙ୍ଗା ଆଉ ଭଲ ଥିବା ମାଚିସ୍ କାଠି ଗୁଡ଼ିକୁ ଅଲଗା କରିଦେଉଛି। ଏବେ କିଛି ୱାର୍କର୍ସ କଟି ଯାଇଥିବା ମାଚିସ୍ କାଠିକୁ କଲେକ୍ଟ କରିକି ଗୋଟିଏ ଛାଞ୍ଚରେ ସଜେଇଥାନ୍ତି। ଏବେ ଏହି ଛାଞ୍ଚକୁ ଆମୋନିଆ ନାଇଟ୍ରେଟ୍ ସଲ୍ୟୁସନରେ ବୁଡ଼େଇଥାନ୍ତି। ଏମିତି କଲେ କାଠିରେ ଆଗକୁ ଯେଉଁ ନାଲି କଲର୍ର ବାରୁଦ ଆଉ କେମିକାଲ୍ସ ଲଗା ହେବ, ସେ ଭଲ କି ମାଚିସ୍ କାଠିରେ ଚିପକି ହେଇ ରହିଯିବ। ଇଏ ଯେଉଁ ଆପଣ ନାଲି କଲର୍ର ଲିକ୍ୱିଡ଼ ତିଆରି ହେବାରେ ଦେଖୁଛନ୍ତି, ଇଏ ହେଉଛି ମାଚିସ୍ର ଜୀବନ। ଫସ୍ଫରସ୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଉ ଜିଙ୍କ ଅକ୍ସାଇଡ଼୍ର ମିକ୍ସଚରରେ ଆକୁ ବନାଯାଇଥାଏ। ଏବେ ପୂର୍ବରୁ ରେଡ଼ି ହେଇଥିବା ମାଚିସ୍ କାଠିର ଛାଞ୍ଚକୁ ଏହି ଲିକ୍ୱିଡ଼ରେ ବୁଡ଼େଇକି କିଛି ସମୟ ଶୁଖାଇବାକୁ ଛାଡ଼ି ଦିଆଯାଏ। ଏବେ ଚାଲନ୍ତୁ ଦେଖିବା ମାଚିସ୍ର ଖୋଳ କେମିତି ତିଆରି ହୋଇଥାଏ ଆଉ ପ୍ରିଣ୍ଟ ହୋଇଥାଏ। ପ୍ରଥମେ ପେପର ଗୁଡ଼ିକୁ ସାଇଜରେ କଟାଯାଇଥାଏ କିଛି ଏମିତି। ପେପର ଗୁଡ଼ିକ କଟା ହେଇଗଲା ପରେ ପଠା ହେଇଥାଏ ପ୍ରିଣ୍ଟିଂ ପାଇଁ, ଆଉ ପ୍ରିଣ୍ଟିଂ ବି ବହୁତ ସୁନ୍ଦର ଭାବରେ ସରିଯାଇଥାଏ। ଏବେ ବାରି ଆସେ ଖୋଳର ଦୁଇ ସାଇଡ଼୍ରେ ଥିବା ରଫ୍ ସର୍ଫେସ୍ ଲଗେଇବାର, ଯେଉଁଥିରେ ମାଚିସ୍ ଘଷିକି ଲଗାଯାଏ, ଆଉ ସେ ବି ମେସିନ୍ ଦ୍ୱାରା ସହଜରେ ହେଇଯାଇଥାଏ। ଏବେ ସେ ବଡ଼ ବଡ଼ ପ୍ରିଣ୍ଟ ହେଇଥିବା ପେଜ୍କୁ କଟର ମେସିନ୍ ଛୋଟ ଛୋଟ ମାଚିସ୍ ବକ୍ସ ସାଇଜ୍ର କାଟି ଦେଇଥାଏ। ଏବେ କିଛି ୱାର୍କର୍ସ ସେ ବକ୍ସ ଗୁଡ଼ିକରେ ମାଚିସ୍ କାଠି ପୂରେଇକି ପ୍ୟାକିଂ କରିଥାନ୍ତି। କିନ୍ତୁ ଯଦି ଆମେ ବଡ଼ ଲେବୁଲର ଫ୍ୟାକ୍ଟ୍ରିରେ ଦେଖିବା, ତ ଏହି କାମଟି ମଧ୍ୟ ମେସିନ୍ ଦ୍ୱାରା ସାଙ୍ଗେ ସାଙ୍ଗେ ହୋଇଯାଇଥାଏ ଆଉ ପ୍ୟାକିଂ ପାଇଁ ଆଗକୁ ପଠାଯାଇଥାଏ। ଆଉ ଏହିପରି ମାଚିସ୍ ପ୍ୟାକିଂ ହେଇ ପହଞ୍ଚି ଯାଇଥାଏ ଆପଣଙ୍କ ଘରେ ନିଆଁ ଲଗେଇବାକୁ, ମାନେ ୟୁଜ୍ କରିବାକୁ।
ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବାକୁ। ପ୍ରଥମ କମେଣ୍ଟସ୍ ଲେଖିଛନ୍ତି ମଧୁସୂଦନ ତ୍ରିପାଠୀ, "ଭେରି ଇନଫର୍ମେଟିଭ୍ है।" Thank you very much, Madhusudan Tripathi.
Next, Hemant Kumar Barik, "Great video." Thank you very much, Hemant Kumar Barik. ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ପହଞ୍ଚଉଥିବି। Next comment, Nalinikanta Panda, "Excellent, great going." Thank you very much, Nalinikanta Panda. Next comment ଦେଇଛନ୍ତି ଶୁଭଲକ୍ଷ୍ମୀ ନାୟକ, "Your videos are extremely interesting." Thank you very much. ଏମିତିଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସୁଥିବି, ଆପଣ ଦେଖନ୍ତୁ, କମେଣ୍ଟ କରନ୍ତୁ। Next, Aparajita Mohapatra, "Wow, super video." Thank you very much, Aparajita Mohapatra, for watching my videos, commenting regularly. ଏଇ ଟାଇପ୍ର ଭିଡ଼ିଓଜ୍ ଆପଣଙ୍କ ପାଖକୁ ରେଗୁଲାର ବେସିସ୍ରେ ମୁଁ ନେଇକି ଆସୁଥିବି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you very much.